ହାଏ ସାଙ୍ଗମାନେ, ଆଜି ଆମ ସାଙ୍ଗ ପିଲା ଆସିଛନ୍ତି ସବୁ। ଆଉ ଆଜି ଆମ ନୂଆ ତରକାରୀ କ'ଣ ତାର ବନେଇବା କହିଛି, ତାର ଚିକେନ୍ ଫିକେନ୍ ରେଡ଼ି କଲାଣି, କ'ଣ ତାର ବନେଇବା ତାକୁ ପଚାରିବା ଚାଲନ୍ତୁ। ଆଉ କ'ଣ ହେବ ଜାଣିବା। ଏ କଟାକଟି କଲାଣି ସିଏ, ତାର ଜାଣି ତା ଆଇଟମ୍ ସେ କ'ଣ କହିବ, ମୋତେ ଯାହା ଯାହା କହିଲା ଆଇଟମ୍ ଦେଇଦେଇଛି। ତାକୁ ଦେଖିବା। କହ, କ'ଣ ଏଟା ବନେଇବୁ?
ଏଇଟା ନା?
ହଁ, ସେ କାଟିଲୁଣି।
ବିଧବା ବିରିୟାନି।
ଏ।
ବିଧବା ବିରିୟାନି, ନୂଆ ଆଇଟମ୍।
ବିଧବା ବିରିୟାନି ରେ।
ଆପଣମାନେ କମେଣ୍ଟରେ ଜଣାନ୍ତୁ ବିଧବା ବିରିୟାନି ମାନେ କ'ଣ।
ହଁ, ବାସ୍, ଏଇଟା ୟା ନାଁଟା କ'ଣ କହିଦେବେ ଯଦି ତାମିଲନାଡ଼ୁଟା କ'ଣ କହୁଛନ୍ତି ତାରେ?
ପଟ୍ଟାଗିରାମ।
ପଟ୍ଟାଗିରାମ। ମନେ ରଖିଥାନ, ତାମିଲନାଡ଼ୁଟା କହୁଛନ୍ତି ପଟ୍ଟାଗିରାମ, ମାନେ ଆମ ଓଡ଼ିଆରେ କ'ଣ କହୁଛନ୍ତି ଡାଲଚିନି। ଭଲ ଦେଖିଦିଅନ୍ତୁ। ଏ ପାଟି ଗୋଟେ ରେଡ଼ି ହେଇଗଲା। ଆଉ ବିରିୟାନି କରିବ ସିଏ ତାର ନର୍ମାଲ୍ ବିରିୟାନି, ଆମ ଏତେ ହାଇ ଫାଇ ନୁହେଁ, ଯାହାକି ଘରେ ଭଳିଆ ହେବ, ହୋଟେଲ ଭଳିଆ ନୁହେଁ ଆମର। ହେଇଗଲେ। ଆଉ ସାଙ୍ଗ ପିଲା ଆସିବା କହୁଛନ୍ତି ଗୋଟେ ଭିଡ଼ିଓରେ ସକାଳ ଆସିବା ଲେଟ୍ ହେଇଥିଲା, ଯାହାକି ସନ୍ଧ୍ୟାବେଳେ ଆସିଲେ ବୁଲିବାଲି ସପିଂ କରିକି। ଆଉ ଜଣେ ସାଙ୍ଗ ଭାଇ ଅଛନ୍ତି ତାଙ୍କର। ଆଉ ଦେଖିଲେ।
ଅନ୍ କର ଗ୍ୟାସ୍।
ଗ୍ୟାସ୍ ଚାଲୁ କରିବା। କୁକର ବସିଲାଣି ତାର, ଏକାଥରେ କୁକର କରିବ ତାର। କୁକର ବନେଇବୁ ନା?
ଲାଇଟର किधर गया?
ହେଁ।
ଲାଇଟର किधर है?
ଇଏ ସବୁ ଆମ ଗାଁ ପିଲା ସବୁ, ଇଏ ସାଙ୍ଗ ପିଲା ସବୁ, ସବୁ ଆମ ଗଣ୍ଡିଓଟ ପିଲା ସବୁ ଆମେ। ସେଥିରେ ସବୁ ବିହାରୀ ପିଲା ସବୁ ପଳେଇ ପଳେଇ ଯାଇଛନ୍ତି, ଆମେ ସବୁ ଗଣ୍ଡିଓଟ ପିଲା, ଆମେ ସବୁ ରହିକି ଏଠି। ଏ ବିଧବା ଚିକେନ ଲଗେଇ ବିଧବା ଲୁଗା ଲାଗିଛି ତାର ନା କଣ? ବିଧବା ବିଧବା ଲୁଗା ଲାଗିଛି।
ଆମର ଓଡ଼ିଶାର ଚିକେନ ଆଣିତେ ଯିବୁ ଦୋକାନକୁ, କଳା ପଲିଥିନରେ ଦେବେ। ଏଠି ତାମିଲନାଡୁରେ ଚିକେନ ଆଣିତେ ଗଲା ବେଳକୁ କଳା କପଡ଼ାରେ ତଉଲି ଏଠାରେ ଦେଇ ଦେଇଛନ୍ତି।
ଏଇଟା କେମିତି କଥା ଗୋଟେ ରେ? ଯୋଉ ଜାଣିକିରି ବିଧବା ବିଧବା ନିଜେ ଦେଇଛନ୍ତି। ଆମର ସାତ ଜଣ ହେଇଗଲା। ଆଉ ତୋ ଭଳିଆ କଳା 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 ମାରିଲ, କଳା ମାରିଲ, ମଟନ ଦେବେ।
ଲାଇଟରଟା କାଇଁ? ନା ଦେଶୀ ମାରିବ?
ଗ୍ୟାସ୍ ନା ଆଜ୍ଞା, ରେଡ଼ି କରିନେବା, ରେଡ଼ି ହେଇଛି, ତାପରେ ବନେଇ ଗ୍ୟାସ୍ ଲଗେଇବା, ଚାଲନ୍ତୁ।
ଦେଶୀଟା ଫୁଲଟା ଅଛି, କାଠିଟା କାଇଁ?
ଦେଖିବ, ବନେଇ ଚାଲିଛି, ରେଡ଼ି। ପିଆଜ ପଡ଼ିଲାଣି ଏଠି। ଏ କ'ଣ ଏ ଆଜି ଏଟା ପୁରା ବନେଇବୁ ନା କ'ଣ? ଆର ମାସ ବନେଇନା କ'ଣ?
ସେଇପଟଟା।
ଏଇ ଏଟା କ'ଣ ଘୁଷୁରି ମାଂସ? ଘୁଷୁରି ମାଂସ ବନେଇବୁ
ଏଇଟା ନା?
ମତେ ଭାବିଲେ ଘୁଷୁରି ମାଂସ ବନେଇବା। ଏ କ'ଣ ଆଣିଛି ଏଟା? ଯାତ୍ରା ମୁଁ ବି କ'ଣ କରୁଛି।
ଏଇଟା ଖୁଆଯିବ ନାହିଁ ପୁରା।
ଜାଗାରେ ନାଁଟା କୁହା ହବନି, କ'ଣ ବନେଇଦେଲା ପରେ କୁହା ହବ। ଏଟା ଯାହା ବନେଇଛି ସେଇଆ।
ଏଟା ବିନା କୁସୁଣୀରେ ରନ୍ଧା ହବ।
କ'ଣ ସେଇଟା? କୁକୁର ଏଇଟା ବସିଛି, ପଶି ଜଣଙ୍କର ଖାଇବେ। ରୁଷିଆ ନମ୍ବର ରୁଷିଆ ତାର।
ଏଇ ଯୋଉ ଭିଡିଓଟା ଛାଡ଼ିଛି କିଏ?
ଦେଖ, ଭାତ ଚାଉଳ ଭିଗି ଭିଗିକି ଅଛି, ଆଉ ଟମାଟୋ କାଟିକି ମସଲା କଷା ଚାଲିଛି, ଆଉ ସବୁ ମଜା ମସ୍ତି ଚାଲିଛି, ପ୍ରବଳ ମଜା ମସ୍ତି ଚାଲିଛି ଆଜି।
ହଁ ସାଙ୍ଗମାନେ।
ମୁଁ ଏଇ ଜଣେ ଗୋଟେ ସବୁ ଭିଡ଼ିଓ ପ୍ରାୟ ବଡ଼ ବଡ଼ ଭିଡ଼ିଓ ଭାଇରାଲ ହେଇଛି, ଏଇ ଅଛି ତା ମୁଖ୍ୟ କାରଣ। ଏ ମାନେ ବହୁତ ଜାଗା ଯାଇଛି, ଯୋଉ ମା ଯାଇଥିଲେ ଗୋଟେ ମାଛ ଯାଇଥିଲୁ, ୟା ସାଙ୍ଗେ ସ୍କୁଟି ଥିଲା, ଯାଇଥିଲୁ। ଆଉ ମାନେ ବହୁତ ଦିନ ଆଗରୁ ରହିଲାଣି ଇଏ ସାଙ୍ଗ ପିଲା, ଗୋଟିଏ ଗାଁ ଆମର, ସେଠି ରହୁଛୁ। ଆଉ ସେ ଅଲଗା ଅଲଗା କାମ କରୁଛି, ଆଇଛି ଆଉ ଛୁଟି ଅଛି, ଯାଇକି ମୋତେ 10 ଦିନ ଛୁଟି, ତା 2 ଦିନ ଛୁଟି ଅଛି। ଆଉ ମୁଁ ତା କମ୍ପାନୀ ଯାଉଛି ସବୁବେଳେ, ଦେଖିଛ ମୁଁ ସବୁ ଭିଡ଼ିଓରେ। ଆଉ ଆଜି ଆଇଛି ମୋ କତିକି ବୁଲାବୁଲି କରିବାକୁ, ଡାକି ତାକୁ ମସ୍ତି କରିତେ ଆଜି ଦେଖିଲେ। ଆଉ ରୋଷେଇ ଚାଲିଛି, ମଜାମସ୍ତି ଚାଲିଛି ତା ଭିତରେ ବି। ଆଉ ପୁରା ବନିଯାଉ, ତାହେଲେ ଦେଖିବା ଆପଣଙ୍କୁ। ଆଉ ଚାଉଳ ପଡ଼ିଗଲା, ଯାହାକି ଚିକେନ ଦେଖିଲେ ଆପଣମାନେ।
ଚିକେନ ବିରିୟାନି ହବ।
ଚିକେନ ବିରିୟାନି ହେବ। ତ ସବୁ ମସଲା ଫସଲା ପକେଇ ରେଡ଼ି କରିଥିଲା ବସି ବସିକି। ଭଲ ଚାଉଳ ଧୋଇଦେଲେ ନାହିଁ?
ହଁ।
ଭଲ ଧୋଇ ଧାଇ ପକେଇଦେଲୁ, ଯାହାକି ଆପଣ ଦେଖିଲେ। ଇଏ ହେଲା ଆମର ଚିକେନ ବିରିୟାନି। ଦେଖିଲେ, ସବୁ ପ୍ରକାର ପଡ଼ିଲା ଜିନିଷ, ସବୁ ଯାକ ମସଲା କଟାକଟି ହେଇଥିଲା, ଏକାଥରେ ପକେଇଦେଲା। ଆଉ ବସି ଦେଖିଲି, ଆଉ ଦେଖିଲେ ରେଡ଼ି ହେଲା ଚିକେନ ବିରିୟାନି। ଆଉ ଘାଣ୍ଟିକି ଟିକେ ସିଟି ମାରି ନା କ'ଣ? ସିଟି ମାରି ଟିକେ କିଛି ସମୟ ପରେ ତାପରେ ହେଇଯିବ ଆରାମସେ। ଆଉ ଆମର ନୂଆ ମଡ଼େଲ ନୁହେଁ କି? ନୂଆ ମଡ଼େଲ। ଆମେ ତ କୁକିଂ ମାରି ବ୍ଲଗ୍ କରେ, ଆମେ ମଜା ମସ୍ତିରେ ବ୍ଲଗ୍ କରେ କି ଆମ ଡେଲି ଯେଉଁଟା ଖାଇବା ପିଇବା ବନାଉ ସେଇଭଳିଆ ନୁହେଁ କି? ନା କ'ଣ? ଆମେ କୋଉ କୁକିଂ ବ୍ଲଗ୍ ବାଲା ନୁହେଁ, କୁକିଂ ବ୍ଲଗ୍ ବାଲା କୁକିଂ ବାଲା କରିବେ ନୁହେଁ କି? ଆମେ ମଜା ମସ୍ତି ବ୍ଲଗ୍ ନୁହେଁ କି? କୋଉଟା କ'ଣ ହେଉଛି କ'ଣ ନାହିଁ, ବୁଲାବୁଲି କରୁଛୁ ଏଇସବୁ ବିଷୟରେ। ଆଉ ଏନ୍ଜୟ କରିବା ଆଉ ଦେଖିକି ଆଉ ଚାଲନ୍ତୁ ଚାଲିବା ହେଲା ଚାଲିଛି ରେ। ଆଉ ବନେଇକି ତୟାର କରିଦେଲୁ। ଦେଖିବେ ଆମ ନୂଆ ଆଇଟମ୍ ହେଇଛି ଚିକେନ୍ ବିରିୟାନି। ଚିକେନ୍ ବିରିୟାନି ହେଇଛି ରେଡ଼ି। ଆଉ କୁକୁର ଟିକେ ଥିଲା, କନଫ୍ୟୁଜ୍ ହେଇଗଲୁ ଯାହାକି। ହଁ, ଆଉ ଯାହା କିଛି କଥା ନାହିଁ, ଯାହା ହେଇଗଲାଣି, ବଢ଼ାବଢ଼ି କଲୁଣି, ଖାଇବା ବି ଏନ୍ଜୟ କରିବା।
ପିଇବା ପାଣି।
ଚାଲନ୍ତୁ, ଦେଖିଲେ ଆପଣମାନେ, ବଢ଼ାବଢ଼ି କରିଛି ଆଉ ପିଆଜ କାଟି ଲାଗିଛି।
ଫ୍ୟାନ୍ ଚାଲା।
ଚାଲନ୍ତୁ ଦେଖିବା। ଆଜି ବ୍ଲଗ୍ ଅଛି। ଜୟ ଜଗନ୍ନାଥ।